ଏଇଟା ହେଲା ଆମ ବଗିଚା। ଆମ ବଗିଚାର ଏଇଟା ହେଉଛି ସୁନ୍ଦୁରିଆ ଗେଟ୍, ଜାଲି ଗେଟ୍। ଭିତରକୁ ଏବେ ଯିବା। ଭିତରେ ବହୁତ ସୁନ୍ଦର ଚାଷ ହେଇଛି, ସେସବୁ ଆମେ ଦେଖିବା। ଚାଷ ଦେଖିଦେଲେ ମନ ପୁରି ଉଠେ। ଅନ୍ୟମାନଙ୍କ କଥା ତ ମୁଁ ଜାଣିନି, ମୋ କଥା ମୁଁ କହୁଛି। ଚାଷ ଦେଖିଦେଲେ ମୋ ମନ ପୁରି ଉଠେ, ଆଉ କିଛି ଆବଶ୍ୟକ ନାହିଁ। ଯଦି ଆମେ ସମସ୍ତେ ଚାଷ କରିବା, ତାହେଲେ ପରା ଆମ ଦେଶ ଉନ୍ନତି ପଥରେ ଆଗେଇବ। ଖାଦ୍ୟର ଅଭାବ ରହିବନି, କାହା ହାତରେ ହାତ ପତେଇବାକୁ ପଡ଼ିବନି। ଅନ୍ୟ ଦେଶ ଗୁଡ଼ାକରେ ଦେଖୁନାହାନ୍ତି, ବଡ଼ ବଡ଼ ଦେଶ ଉନ୍ନତି କରି ପୁରା ଆକାଶ ଛୁଆଁ ଉନ୍ନତି କରୁଛନ୍ତି, କିନ୍ତୁ ଚାଷକୁ ଭୁଲୁନାହାନ୍ତି। ଆମମାନଙ୍କର ତ ଟଙ୍କାକିଆ ଚାଉଳରେ ମନ, ଆଉ ଚାଷ କେଉଁଠି କରିବୁ? ଦେଖନ୍ତୁ, ଏଗୁଡ଼ା ଧନିଆ ପତ୍ର, ସେଟା ହେଲା କଖାରୁ ଡଙ୍କ। ଆଉ ଆମର ଟମାଟୋ ଗଛ ଗୁଡ଼ା ଦେଖନ୍ତୁ କେମିତି ହେଇଛି। ଟମାଟୋ ଗଛ ପୁରା ସୁନ୍ଦୁରିଆ ସୁନ୍ଦୁରିଆ ହେଇଛି, ଦେଖନ୍ତୁ। ଏଇଗୁଡ଼ା ଦେଖନ୍ତୁ, ଟମାଟୋ ଗଛ କେତେ ସୁନ୍ଦର ହେଇଛି। ଫୁଲ ଫୁଟିଲାଣି। ଟମାଟୋ ଗଛ ସବୁ ଫୁଲ ପୁରା ହଳଦିଆ ହଳଦିଆ ହେଇକି ଫୁଟିଲାଣି। ଆଉ ଯେତେବେଳେ ଟମାଟୋ ବଜାରରେ ରେଟ୍ ହେବ, ସେତେବେଳେ ଆମ ଟମାଟୋ ଗୁଡ଼ାକ ପୁରା ନେନ୍ଥା ନେନ୍ଥା ହେଇକି ପାଚିବ। ଖୁସି ଲାଗେ ସେତେବେଳେ, ଆମର ପରିଶ୍ରମ ଯେତେବେଳେ ବୃଥା ଯାଏନି। ଆଉ ତା'ର ଉଦାହରଣ ସ୍ୱରୂପ ଆପଣମାନେ ଦେଖିପାରୁଥିବେ, ଟମାଟୋ ଗଛ ସବୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି ନା? ଏଇଟା ଆମର ଛୋଟ ବଗିଚା। ଏଇଠି ସବୁ କିଛି ଗଛ ଅଛି, ଫଳ ଗଛ ଅଛି, ଫୁଲ ଗଛ ଅଛି, ପନିପରିବା ଗଛ ଅଛି, ସବୁ କିଛି ଗଛ ଆପଣମାନେ ପାଇପାରିବେ। ଅଧିକାଂଶ ଗଛ ତ ଆପଣମାନେ ଆମ ବଗିଚାରେ ପାଇପାରିବେ। ତେବେ ଚାଲନ୍ତୁ, ଭିତର ପଟେ ଯିବା। ଏଇ ଦେଖନ୍ତୁ, ଆମର ସୁନ୍ଦୁରିଆ ଟମାଟୋ ଗଛ ସବୁ ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, ଏଗୁଡ଼ା କଖାରୁ, କଖାରୁ ଡଙ୍କ, କଖାରୁ ଫୁଲ, କଖାରୁ ଫଳ, କଖାରୁ, କଖାରୁ, କଖାରୁ। ଏଇଗୁଡ଼ା ହେଉଛି ମକା, ମିଠା ମକା ଗଛ ହେଇଛି, ବହୁତ ସୁନ୍ଦର। ଆଉ ଗୋଟାଏ ମାସ କହିଲା ବେଳକୁ ମିଠା ମକା ପୁରା ଫଳ ଫଳିବ। ଇଏ ହେଉଛି ଆମର ମକା, ମିଠା ମିଠା ମକା। ଯେତେବେଳେ ମକା ହେବ, ମୁଁ ଆପଣ ସମସ୍ତଙ୍କୁ ଡାକିବି। ଆମେ ଏଇଠି ଗୋଟିଏ କାଠର ଚୁଲି ବନେଇବା ଆଉ ମକା ପୋଡ଼ି ଖାଇବା। ଯାହାର ଇଚ୍ଛା ସିଝା ଖାଇବେ, ଯାହାର ଇଚ୍ଛା ପୋଡ଼ା ଖାଇବେ, ଆଉ ଯାହାର ଇଚ୍ଛା ଖାଇବେ କଞ୍ଚା। ଏଇ ଦେଖନ୍ତୁ ଆମର ମିଠା ମିଠା ମକା। ଆଉ ଆଗରେ ଲାଗିଛି ରସୁଣ, ଆଉ ମଝି ହିଡ଼ ଗୁଡ଼ାକରେ ଲାଗିଛି ଶାଗ, ନାଲି ଶାଗ, ଭାଜି ଶାଗ, କୋଶଳା ଶାଗ, ସବୁ ପ୍ରକାରର ଶାଗ ଲାଗିଛି। ଆଉ ଏଇ ଦେଖନ୍ତୁ, ଏଇଗୁଡ଼ା ହେଉଛି ରସୁଣ। ରସୁଣ ବଢ଼ିଆ ଲାଗିଛି। ରସୁଣ ସାଙ୍ଗକୁ ଲାଗିଛି ସେପଟେ ମଟର, ଆଉ ଏପଟେ ହେଲା ଗୁଆଁର, ଗୁଆଁର ଲାଗିଛି। ଆଉ ଏପଟେ ମନ୍ଦାକୁ ମନ୍ଦା ହେଲା କଲରା ମନ୍ଦା। ଏଇଗୁଡ଼ା ଦେଖନ୍ତୁ, କଲରା ମନ୍ଦା ଲାଗିଛି, ତା ପାଖକୁ ଲାଗିଛି କଖାରୁ ମନ୍ଦା। ଏଇଟା ହେଲା ଆମର ଛୋଟ ବଗିଚା, ଯେଉଁଥିରେ ଆପଣମାନେ ସବୁ କିଛି ପାଇପାରିବେ। ଅଧିକାଂଶ ମଣିଷ ବଞ୍ଚିବା ପାଇଁ ଯେଉଁ ଫଳମୂଳ ଦରକାର, ଯେଉଁ ପନିପରିବା ଦରକାର, ଯେଉଁ ଶାଗ ଦରକାର, ସେସବୁ ଆମ ବଗିଚାରେ ଆପଣମାନଙ୍କୁ ମିଳିଯିବ। ଏଇ ଦେଖନ୍ତୁ, ଏଇଟା ହେଲା ଆମର ବଗିଚା। ସେଥିରେ ନାନା ପ୍ରକାରର ଶାଗ ଲାଗିଛି। ଆଉ ମୂଳା ଶାଗ ଦେଖୁଛନ୍ତି କେତେ ଛନଛନିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ବିଲ ସରିଗଲା ଶାଗ। ତାପରେ ଆମେ ଏଇ ତଳ ବିଲକୁ ଯିବା। ତଳ ବିଲରେ ଲାଗିଛି ପିଆଜ, ଆଳୁ। ଏଇଠି ଏଇଟା ଜାଗା ଛାଡ଼ିଛନ୍ତି ପିଆଜ ଲଗାଇବା ପାଇଁ। ଆଉ ଦୁଇଟା ଛୋଟ ଛୋଟ ବିଲ କରାହେଇକି ଲଗା ହେଇଛି ପିଆଜ, ତା ପାଖକୁ ଲାଗିଛି ଆଳୁ। ହେଲା, ଏଇ ଯେଉଁ ବିଲଟା ଦେଖୁଛନ୍ତି, ଏଇ ବିଲରେ କ'ଣ ଲାଗିଛି ଜାଣିଛନ୍ତି? ଏ ଗୋଟା ବିଲ ଲାଗିଛି ଧନିଆ। ବର୍ଷ ସାରାର ଧନିଆ, ବର୍ଷ ସାରାର ପିଆଜ, ବର୍ଷ ସାରା ରସୁଣ, ବର୍ଷ ସାରା ଲଙ୍କା, ବର୍ଷ ସାରା ତେଲ, ବର୍ଷ ସାରା ଡାଲି ଆମ ଘରେ ଉତ୍ପାଦନ ହେଇଥାଏ। କେବଳ ଲୁଣ ଆଉ ଏଇ ଯେଉଁ ଡ୍ରେସ୍ ଗୁଡ଼ା ପିନ୍ଧୁଛୁ, ସେଇ ସବୁକୁ ଛାଡ଼ିଦେଲେ ଆମର ସବୁ ଚାଷ ହେଇଥାଏ। ହଳଦୀ ଚାଷ ହୁଏ, ମକା ଚାଷ ହୁଏ, ଡାଲି ଚାଷ ହୁଏ, ତେଲ ଚାଷ ହୁଏ, ଧନିଆ ହୁଏ, ଲଙ୍କା ହୁଏ, ସବୁ ଚାଷ ହୁଏ। ଗତ ବର୍ଷ, ଗତ ବର୍ଷ ନୁହେଁ, ତା ଆଗ ବର୍ଷ ମୁଁ ଜିରା ଚାଷ କରିଥିଲି, କଳା ଜିରା ଚାଷ। ଆଉ ଏମିତି ଯେଉଁ ଆମର ମସଲାରେ ବଟା ହୁଏ ଜିରା, ସେଇ ଚାଷ କରାହେଇଥିଲା, ବହୁତ ସୁନ୍ଦର ହେଇଥିଲା। ମାନେ କରିବାକୁ ଯଦି ଚାହିଁବେ, ଯେକୌଣସି କାମ ସମ୍ଭବ ହେଇପାରିବ। ମୁଁ ଭାବିଥିଲି ଯେ, ମାନେ ମନେ ମନେ ଭାବୁଥିଲି ଯେ ଆମ ପଟେ ଜିରା ଚାଷ ହେବ ନା ନାହିଁ, କଳା ଜିରା ହେବ ନା ନାହିଁ। ଖାସ କରି ଜିରା ତ ହୁଏ, କିନ୍ତୁ ଜିରା ଆଉ କଳା ଜିରା ଉପରେ ମୋର ଡାଉଟ୍ ଥିଲା, ଯାହା କ୍ଲିଅର୍ ହେଇଗଲା। ଆମ ଏରିଆରେ ମଧ୍ୟ କଳା ଜିରା ଚାଷ ବହୁତ ବଢ଼ିଆ ହେବ। ମୁଁ କରିଥିଲି ଚାଷ। ତାପରେ ଆମେ ଟିକେ ଆଗକୁ ଯିବା। ଏଇଗୁଡ଼ା ହେଲା ପନିପରିବା, ଦେଖିଦେଲେ। ତାପରେ ଟିକେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଚାଷ ହେଇଛି ଆମ ବଗିଚାରେ। କେବେ ଆସନ୍ତୁ ଆମ ବଗିଚା ବୁଲିବା ପାଇଁ। ଖରା ଦିନରେ ଆସିବେ ହେଲେ ବିଭିନ୍ନ ପ୍ରକାରର ଫଳ ମିଳିବ। ଆମ୍ବ ମିଳିବ, ପଣସ ମିଳିବ, ଜାମ୍ବୁ ମିଳିବ, ଖଜୁରୀ ମିଳିବ, ତାପରେ ଲିଚୁ ମିଳିବ, କମଳା ମିଳିବ, କଦଳୀ ମିଳିବ, ପିଜୁଳି ମିଳିବ, ସବୁ ପ୍ରକାରର। ନଡ଼ିଆ ଗଛ, ନଡ଼ିଆ ଫଳିନି ଏପର୍ଯ୍ୟନ୍ତ ହେଲା, ନଡ଼ିଆ ମିଳିବନି ଏଇନେ। ଏଇଟା ହେଲା ସୋରିଷ। ସୋରିଷ ବୁଣା ହେଇଛି ଏଇଟା। ଏଇ କିଆରିଟା ସୋରିଷ ଏଇଥିପାଇଁ ବୁଣା ହେଇଥିଲା ଯେ ଶାଗ ଖାଇବା ପାଇଁ। ଶାଗ ଖାଇସାରିଲା ପରେ ତାପରେ ଫଳ ହେଇଗଲାଣି। ମାନେ ଆଉ 15 ଦିନ ପରେ, ବେଶୀରୁ ବେଶୀ 15 ଦିନ ଲାଗିବ ଉପାଡ଼ିବା ପାଇଁ, କାରଣ ମଞ୍ଜି ପୁରା ହେଇଗଲାଣି। ତାପରେ ଆମେ ଚାଲନ୍ତୁ ଯିବା ସେପଟେ ବଡ଼ ବଡ଼ କିଆରିକୁ ଦେଖିବା ଯେ କ'ଣ ଚାଷ ହେଇଛି ଆମ ବଗିଚାରେ ଏ ବର୍ଷ। ସବୁ ବର୍ଷ ପ୍ରାୟତଃ ସମାନ ଚାଷ ହୁଏ, ଖାଲି ଡାଲି ଜାତୀୟ ଆଉ ତେଲ ଜାତୀୟରେ ଟିକେ ଏପଟ ସେପଟ ହୁଏ, ମାନେ ପାଗ ଅନୁଯାୟୀ ଚାଷ କରାଯାଏ। ଏ ବର୍ଷର ପାଗଟା ସୋରିଷ ଚାଷ ପାଇଁ ପୁରା ଫିଟ୍। ଯେହେତୁ କୁହୁଡ଼ି ପଡ଼ୁଛି, ଥଣ୍ଡା ପଡ଼ୁଛି, ସୋରିଷ ଚାଷ ବହୁତ ଭଲ ହେଇଥାଏ। କିନ୍ତୁ ଏଇପରିରେ ରାଶି ଚାଷ ଟିକେ ଅସୁବିଧା। ଏଇଟା ସୋରିଷ ଚାଷ ପାଇଁ ପୁରା ଫିଟ୍। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ସୋରିଷ ବଗିଚା। ଗୋଟେ ପୁରା ମୁଣ୍ଡରୁ ସେ ମୁଣ୍ଡ ଲାଗିଛି ସୋରିଷ। ଆଉ ସୋରିଷ ଫୁଲ ଫୁଟିକି ଫଳ ହେଇଗଲାଣି। ଅଧା ଅଧା ଫୁଲ ଗୁଡ଼ା ଯେଉଁଗୁଡ଼ା ମାନେ ଛାଡ଼ି ହେଇଥିଲା ଯେତେବେଳେ ବୁଣା ହେଇଥିଲା, ଯେତେବେଳେ ଗୋଟେ ଗୋଟେ ଜାଗା ଛାଡ଼ି ହେଇଥିଲା ସୋରିଷ, ସେଗୁଡ଼ା ବାପା ପରେ ପରେ ଟିକେ ବୁଣି ଦେଇଥିଲେ, ସେଇ ଫୁଲ ଗୁଡ଼ା ଅଛି ବାକି, ନହେଲେ ସବୁ ଫଳ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଫଳ। ନିଅନ୍ତୁ, ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ ଫଳ, ପୁରା ବଡ଼ କିଆରି। ଏଇଟା ହେଲା ସୋରିଷ। ବର୍ଷ ଯାକର ତେଲ ଆମର ଘରୁ ହିଁ ହେଇଥାଏ। ଆମ ମାନେ କ'ଣ କହିବି, ବାହାରର ତେଲ ଆମେ ଖାଇନଥାଉ। ସେଥିପାଇଁ ଆମର ଏଇ ଚାଷ ବିକ୍ରି କରିବା ଯୋଜନାରେ ଆମର ଚାଷ ହୁଏନି, କେବଳ ଫଳ ଗୁଡ଼ା ବିକ୍ରି ହୁଏ। ଆମ୍ବ ହେଲା, ଜାମ୍ବୁ ତ ବିକ୍ରି ହୁଏନି। ଆମ୍ବ, କଦଳୀ ଆଉ ତାପରେ କମଳା, ଏଇଗୁଡ଼ା ବିକ୍ରି ହୁଏ ଯଦି ବହୁତ ଗୁଡ଼ିଏ ହୁଏ ତାହେଲେ, ନହେଲେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ବାଣ୍ଟିକି ସରିଯାଏ। ତା ସେପଟେ ଯେଉଁ ବିଲଟା ଅଛି, ଚାଲନ୍ତୁ ଦେଖିବା ସେଥିରେ କ'ଣ ଲାଗିଛି। ହେଲା, ଏଇଠି ଯେହେତୁ କାଲି ପାଣି ମଡ଼ା ହେଇଛି, ବାବା ପାଣି ମଡ଼େଇ ଦେଇଛନ୍ତି, ତ ଚାଲି ହେଉନି। ଏଇପଟୁ ଦେଖିଦିଅନ୍ତୁ ଆମର ବିଲ, ସିଧା ସିଧା ଲମ୍ବା ବିଲ ଅଛି, ବଡ଼ ବିଲ। ଏଇ ବିଲ ଆଉ ଏଇ ବିଲ, ଏଇ ଦୁଇଟା, ଆଉ ଏମିତି ଏମିତି ଆହୁରି ଦୁଇ ଜାଗା ଅଛି ଯେଉଁଟାରେ ଆମର ବର୍ଷ ସାରାର ଧାନ ଆମର ଖାଇବା ପାଇଁ ହୁଏ, ଯେଉଁଟା ମାନେ 1030, ମୋତି, ଏମିତି ଧାନ ସବୁ ହୁଏ, ଯେଉଁଟା ଆମ ଘର ମାନେ ଖାଇବା ପାଇଁ। ଆଉ ସେଇ କିଆରି ଯଦି ପାଞ୍ଚ ଛଅଟା ହେଇଗଲା ହେଲେ ଆମର ବର୍ଷ ସାରାର ଆଉ କିଛି ଅସୁବିଧା ନାହିଁ ଚାଉଳ ପାଇଁ। କାହିଁକିନା ମାର୍କେଟର ଚାଉଳ ତ ଆମ ଘରେ ରୋଷେଇ ହୁଏନି, ଟଙ୍କାକିଆ ଚାଉଳ ମଧ୍ୟ ଆମ ଘରେ ରୋଷେଇ ହେଇନି କେବେ। ଭଗବାନ କରନ୍ତୁ ସେଦିନ ନ ଆସୁ। ଦେଖନ୍ତୁ, ସୋରିଷ ଭଲ ହେଇଛି, ଖାଲି ଏତିକି ଯେ ଅମଳ ସମୟରେ କିଛି ଅସୁବିଧା ନ ହେବା କଥା। ପ୍ରାୟ ଚାଷ ଯେଉଁ ଚାଷୀମାନେ କରିଥାନ୍ତି, ଅମଳ ସମୟରେ ହିଁ ଅସୁବିଧା ହେଇଥାଏ। ତାପରେ ସେଇଠି ଗୋଟେ କିଆରି ଅଛି, ଦେଖିଦେବା। ଏଟା ବି ସୋରିଷ ବୁଣା ହେଇଛି, ପରେ ବୁଣା ହେଇଛି ସୋରିଷ। ଏବେ ଦୁଇ ପତ୍ର ତିନି ପତ୍ର ହେଉଛି, ସୋରିଷ ସବୁ ବୁଣା ହେଇଛି। ରେଟ୍ଟାରୁ ବେଶୀ ମାନେ ଖତରନାକ ହେଉଛି ଭେଜାଲ। ଭେଜାଲ ଜିନିଷ ଖାଇବା ଅପେକ୍ଷା ନ ଖାଇବା ଭଲ। ତ ସେଥିପାଇଁ ଆମର ଚାଷ କରାଯାଏ ସବୁ ପ୍ରକାରର। ଆଉ ଏଇ କିଆରି ମଧ୍ୟ ସୋରିଷ ବୁଣା ହେଇଛି, ଏଗୁଡ଼ା ପରେ ବୁଣା ହେଇଛି। ଏଇଟା ପ୍ରଥମ ମାନେ ଧାନ ଚାଷ ସରୁ ସରୁ ହିଁ ବୁଣା ହେଲା, ସେଥିପାଇଁ ସୋରିଷ ଅମଳ ହେଇଯିବ ଆଉ ବେଶୀରୁ ବେଶୀ 20 ଦିନ। ଚାଷ ଦେଖିଲେ ପେଟ ପୁରିଯାଏ ଯେଉଁ କହିଥିଲି, ତାହା ସତ। ଆପଣମାନେ ନିଜେ ମାନେ ଭାବନ୍ତୁ, ଆଜି ଲିଟରେ କାଲି 2 ଲିଟର ତେଲ ବର୍ଷ ସାରା ଯୋଗେଇବା ଛୋଟ କଥା ନୁହେଁ। କିନ୍ତୁ ଥରେ ଚାଷ କରିଦିଅ, ବର୍ଷ ସାରା ମନ ଇଚ୍ଛା ରାନ୍ଧି ରାନ୍ଧି ଖାଅ। ପଡ଼ିଦେଲେ ବି ମନ ଦୁଃଖ ନାହିଁ, ମାନେ ରୋଷେଇ କଲା ପରେ ସେଠି ଜୁରେ ଜୁର ତେଲ ହେଇଗଲେ ବି ମନ ଦୁଃଖ ନାହିଁ, କିଛି ଅସୁବିଧା ନାହିଁ। କାହିଁକି ନା ହାଡ଼ ଭଙ୍ଗା ପରିଶ୍ରମରେ ଆମେ କରିଥାଉ ଚାଷ। ତ ମନକୁ ପୁରା ବୁଝେଇବାର କ୍ଷମତା ରଖେ ଏଇ ଚାଷ ଯେ ହଁ, ଆଜି ପଡ଼ିଗଲା, କାଲି ପୁଣି ଚାଷ ହେବ। ଯେଉଁମାନେ କୁଢ଼ିଆ ଅଳସୁଆ, ଯେଉଁମାନେ କହନ୍ତି ଆମେ ଚାଷ କରିବୁନି, ଚାଷ କରନ୍ତି କେବଳ ମୂର୍ଖମାନେ, ଛୋଟ ଲୋକମାନେ, ଯାହାଙ୍କର ଆଉ କିଛି କାମ ଧନ୍ଦା ନଥାଏ, ଯେଉଁ ଭାବନ୍ତି ଚାଷଟାକୁ। ଏବେ 40 ଟଙ୍କା ଆଳୁ କେଜି, 50 ଟଙ୍କା ଆଳୁ କେଜି, 80 ଟଙ୍କା ପିଆଜ କେଜି, 600 ଟଙ୍କା ରସୁଣ କେଜି, ଭାବି ପାରୁଛନ୍ତି ତ?
600 ଟଙ୍କା। ପ୍ରଥମରେ ତ 450 ଟଙ୍କା ହେଇଥିଲା ଯେତେବେଳେ ରସୁଣ ଲଗାଉଥିଲେ, ତାପରେ ପୁଣି ବଢ଼ିଗଲା ରେଟ୍। ଆପଣଙ୍କର ପଟେ କେତେ ମୁଁ ଜାଣିନି, କିନ୍ତୁ ଆମ ପଟେ ସେତିକି ରେଟ୍ ହେଲା। ସେତେବେଳେ ଆମ ଘର ରସୁଣ ଆମେମାନେ ଖାଉଛୁ, ରସୁଣ ପୁରା ଥାକି ମରା ହେଇଛି। ସେ ହେଉଛି ଚାଷ। ଚାଷ କରନ୍ତୁ, ବେଫିକର ରୁହନ୍ତୁ, ଯେତେ ରେଟ୍ ବଢ଼ୁ ଆମର କ'ଣ ଗଲା? ଆମେ ତ ଷ୍ଟୋର୍ ରୁମ୍ରୁ ବାହାର କରିକି ମନ ଇଚ୍ଛା ମସଲା ବାଟିକି ମନ ଇଚ୍ଛା ଖାଇବୁ। ସେ ହେଉଛି ଚାଷ। ଚାଷୀର ଗୋଟେ ପାୱାର ଥାଏ ଯେ ହଁ, ଚାଷ କରିଛି, ମନ ଭରିକି ଖାଇବି, ରେଟ୍କୁ ମାର ଗୁଲି। ସେଥିପାଇଁ ଚାଷ କରନ୍ତୁ। ଆଉ ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ କହୁଛି। କହୁଛି କାହିଁକି ନା ଆମେ ଚାଷ କରୁଛୁ। ଆପଣମାନେ ଭାବୁଛନ୍ତି ଚାଷୀ ଗୁଡ଼ା ମୂର୍ଖ, ମଳିମୁଣ୍ଡିଆ, ଚାଷୀ ଛୋଟ ଲୋକମାନେ କରନ୍ତି। ସେଥିପାଇଁ ତ କହୁଛି ମୁଁ, ଆପଣମାନେ ବି ଚାଷ କରନ୍ତୁ ଆଉ ବେଫିକର ରୁହନ୍ତୁ। ଯେତେ ରେଟ୍ ବଢ଼ୁ, ସରକାରଙ୍କୁ ଆଉ କହିବାକୁ ପଡ଼ିବନି, ସରକାରଙ୍କୁ 50 ଥର ଗୋଡ଼ ଧରିବାକୁ ପଡ଼ିବନି ଯେ ଏ ରେଟ୍ କାହିଁକି ଏତେ ହେଲା, ଏ ରେଟ୍ କାହିଁକି ଏତେ ହେଲା। ଚାଷ କରନ୍ତୁ, ବେଫିକର ରୁହନ୍ତୁ। ଆପଣମାନେ ତ ଦେଖିଦେଲେ ଆମର ସୋରିଷ ଚାଷ ଆଉ ସବୁ ଯାହା ଯାହା ଲଗେଇଛୁ ସବୁ ଦେଖେଇଦେଲି, କିନ୍ତୁ ଉପର ପଟେ ଯାଇ ହେବନି, କାହିଁକି ନା ସମୟ ହେଇଗଲାଣି। ଏବେ କିଛି ସମୟ ପରେ ଗାଈମାନେ ଆସିଯିବେ ଗୋଠରୁ, ମାନେ ଗୋଠରେ ଛଡ଼ା ହେଇଛି, ସେମାନେ ଚରିବାକୁ ଯାଇଛନ୍ତି। ତ ଏବେ ଘରକୁ ଯିବା ପାଇଁ ପଡ଼ିବ, କାହିଁକି ନା ଗାଈମାନେ ଆସିଲେ ତାକୁ ବାନ୍ଧିବା, ତାଙ୍କୁ କୁଣ୍ଡା ପାଣି ଦେବା, କେତେ କାମ। ଗାଁରେ ରହିଲେ ବହୁତ କାମ। ଆଉ ଯଦି ଆପଣମାନେ ପ୍ରକୃତିକୁ ବେଶୀ ଭଲ ପାଆନ୍ତି, ପଶୁପକ୍ଷୀମାନଙ୍କୁ ବେଶୀ ଭଲ ପାଆନ୍ତି, ତାହେଲେ ତ ଆହୁରି ବହୁତ କାମ। ଆଉ ସେଇ ସବୁ ମୋର ଡ୍ୟୁଟି ସବୁଦିନେ, କାରଣ ମୁଁ ଟିକେ ପଶୁପକ୍ଷୀ ପ୍ରେମୀ ଆଉ ବୃକ୍ଷଲତା ପ୍ରେମୀ। ସେଥିପାଇଁ ଚାଲନ୍ତୁ ଯିବା ଏବେ ଘରକୁ।